ପିପିଲି କ୍ରାଫ୍ଟ ଭିଲେଜ ପରିଦର୍ଶନ କଲେ ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବଲୱନ୍ତ ସିଂ। ମଙ୍ଗଳବାର ଅପରାହ୍ନରେ ଶ୍ରୀ ସିଂ ପୁରୀ ଜିଲ୍ଲାର ବିଭିନ୍ନ ହସ୍ତଶିଳ୍ପ ଗ୍ରାମ ପରିଦର୍ଶନ ସହ ଏହାର ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରକଳ୍ପର ଉନ୍ନୟନ କାର୍ଯ୍ୟ ସହିତ ଏଠାରେ ଥିବା ଜାଗା ସମସ୍ୟାର କିଭଳି ସମାଧାନ ହୋଇପାରିବ, ଏନେଇ ସ୍ଥାନୀୟ ପିପିଲି ତହସିଲଦାର ଓ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି। 17 ବର୍ଷ ତଳେ 10 କୋଟି ଟଙ୍କା ବ୍ୟୟରେ ପ୍ରାୟ 11 ଏକର ଜମିରେ ନିର୍ମିତ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ଗ୍ରାମ ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି। ଏପର୍ଯ୍ୟନ୍ତ ଲୋକାର୍ପିତ ହୋଇପାରିନି। ଆଗାମୀ ଦିନରେ ଚାନ୍ଦୁଆ ଶିଳ୍ପ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ କ୍ରାଫ୍ଟ ଭିଲେଜର ପାରିପାର୍ଶ୍ୱିକ ବିକାଶ ସହିତ ଖୁବ୍ ଶୀଘ୍ର ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ସଚିବ ସୂଚନା ଦେଇଛନ୍ତି। ଏହି ହସ୍ତଶିଳ୍ପ ଗ୍ରାମ କାର୍ଯ୍ୟକ୍ଷମ ହେଲେ ମୁଖ୍ୟତଃ ଚାନ୍ଦୁଆର ପ୍ରଚାର ପ୍ରସାର ଓ କାରିଗରମାନଙ୍କ ଜୀବିକା ନିର୍ବାହରେ ଖୁବ୍ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ସଚିବଙ୍କ ଏହି ଗସ୍ତ ସମୟରେ ପିପିଲି ତହସିଲଦାର ଦିଲୀପ କୁମାର ମାଝୀ ଓ ବିଡିଓ ସରୋଜ କୁମାର ରାଉତଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରୋଜେକ୍ଟର ଆଗେ କେମିତି ବଢ଼ାଇବା, ସେ ଲାଇନ୍ରେ ଆମର ଡିପାର୍ଟମେଣ୍ଟର ଅଫିସରକୁ ନେଇକି ଆସିଥିଲୁ। ଏ ଷ୍ଟ୍ରକ୍ଚର, ଏଇ ଜାଗାର ଲ୍ୟାଣ୍ଡର ଇସ୍ୟୁଜ୍ ଯେଉଁ ରହିଛି और କେମିତି ଫ୍ୟୁଚରରେ ମାଷ୍ଟର ପ୍ଲାନ୍ କରିକି ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଟୁରିଷ୍ଟକୁ ଯେଉଁ ଆମର ଏଇ ମେନ୍ ରୋଡ଼ ଉପରେ କେମିତି ଏକ୍ସପିରିଏନ୍ସ ଦେଇକରି ଆମେ ପଠାଇବୁ, ଆମର ସଂସ୍କୃତି ରିଲେଟେଡ଼ ଜିନିଷ ହଉ, ଆର୍ଟ ଉପରେ ହଉ, କ୍ରାଫ୍ଟ ଉପରେ ହଉ, କ୍ୱିଜିନ୍ ଉପରେ ହଉ, ତ ସେଇ ଲାଇନ୍ରେ ଆମେ ଚିନ୍ତା କରୁଛୁ ଏଇ ରୋଡ଼ରେ କେଉଁ କେଉଁ ଜାଗାରେ ବେଟର୍ ପ୍ରପର୍ଟିଜ୍ ଆସିପାରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କି ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ହିସାବରେ।
ପୁରୀରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, UBC Odia.